ହାଏ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ବହୁତ ଦିନ ପରେ ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ଦୁଇ ବନ୍ଧୁ ଯାଉଛୁ ଗୋଟେ ଜାଗାକୁ। ଦେଖୁଛନ୍ତି, ମୋ ପାଖରେ ଗୋଟେ ଭାଇଟି ଅଛନ୍ତି। ଏମିତି ଜାଗାଟେ ଦେଖେଇବି ଯେ ଯେଉଁ ଜାଗାରେ କି ଲୋକ ପ୍ରାୟତଃ ଯାଆନ୍ତି। ଛୋଟ ଗାଁ ହେଲେ ବି ଏ ଏରିଆକୁ ଯଦି ଆସିବେ, ସେ ଜାଗାକୁ ସେମାନେ ଦେଖିବାକୁ ଯିବେ। ସେଥିପାଇଁ ସେ ଜାଗାକୁ ମୁଁ ଆପଣମାନଙ୍କୁ ନେଇ ଦେଖେଇବି। ଦେଖୁଛନ୍ତି,
ଏବେ ହଉଛି।
ସେଇ ଯେଉଁ ପାହାଡ଼ ଦିଶୁଛି, ସେ ପାହାଡ଼ ଉପରକୁ ଆପଣମାନଙ୍କୁ ନେଇକି ଯିବି, ଦେଖିବେ। ତ ସାଙ୍ଗମାନେ, ଆମର ଏପଟେ ଯେଉଁ ଆଗରେ ଦିଶୁଛି, ସିଏ ହେଉଛି BSNL ନେଟୱାର୍କଟା। କିନ୍ତୁ BSNL ଆଜି ପର୍ଯ୍ୟନ୍ତ ଛାଡ଼ି ନାହାନ୍ତି ବୋଲି ଆମେମାନେ ସେ BSNL ପାଇଁ ବୋଲି ପାହାଡ଼ ଉପରକୁ ଧାଇଁବାକୁ ପଡ଼ୁଛି। ତ ପାହାଡ଼ ଉପରକୁ ଗଲେ କ'ଣ ହେବ ନା, BSNL ଯେଉଁମାନଙ୍କର ଅଛି, ବିଭିନ୍ନ କାମ ପାଇଁ OTP ନିହାତି ଦରକାର। ସେଥିପାଇଁ ସେ ପାହାଡ଼ ଉପରକୁ ସମସ୍ତେ ଯାଆନ୍ତି। କେବଳ ସେ ଯାହା ପାହାଡ଼ ଉପରକୁ ନେଟୱାର୍କ ପାଏ BSNLଟା। ଆଉ ବାକି ତକ ଜିଓ ବାକି ଗାଁରେ ଅଛି। ଦେଖୁଛନ୍ତି, ଆଉ ପଛପଟେ ଏଇଠି ଜିଓ ନେଟୱାର୍କ ଷ୍ଟାଣ୍ଡ କରାହେଇଛି। ସିଏ ହେଉଛି ଆମ ଗାଁର ଜିଓ ନେଟୱାର୍କଟା, ସେ ଗାଁରେ ଚାଲୁଛି। କିନ୍ତୁ BSNL ଯାହାର ଅଛି, ଯାହା ନିହାତି ଆଧାର କାର୍ଡ଼ ହୁଅନ୍ତୁ, ଯେଉଁଠି ବି ଅଫିସିଆଲ କାମରେ ଯଦି ଲଗେଇଥାନ୍ତି, ତ ସେ ପାହାଡ଼ ଉପରକୁ ଯାଆନ୍ତି। ସେଥିପାଇଁ ଆମେ ବି ବର୍ତ୍ତମାନ ସେ ପାହାଡ଼ ଉପରକୁ ଆପଣମାନଙ୍କୁ ନେଇକି ଯିବୁ। ଆଉ ଭିଡ଼ିଓରେ ଲାଗି ରୁହନ୍ତୁ। ଆଉ ପାହାଡ଼ ଉପରେ କ'ଣ କ'ଣ ଅଛି ନ ଅଛି ଆପଣଙ୍କୁ ଦେଖେଇବି। ଆପଣମାନଙ୍କୁ ତ ଆଗରୁ କହିଛି ମୁଁ, ମୋ ଏରିଆର ବଡ଼ ବଡ଼ ପାହାଡ଼, ବଡ଼ ବଡ଼ ଗୁମ୍ଫା, ବଡ଼ ବଡ଼ ପଥର ଗୁଡ଼ାକ ଦେଖେଇବି ବୋଲି କହିଛି। ଆଉ ମୋ ଭିଡ଼ିଓ ଗୁଡ଼ାକରେ କୌଣସି ସହରର ବଡ଼ ବଡ଼ ଘର ଗୁଡ଼ାକ ଦେଖିପାରିବେ ନାହିଁ କି ଭଲ ପାର୍କ ଦେଖିପାରିବେ ନାହିଁ, କିନ୍ତୁ ଭଲ ଭଲ ଜଙ୍ଗଲ ଦେଖିବେ, ଭଲ ଭଲ ଗୁମ୍ଫା ଗୁଡ଼ାକ ଦେଖିବେ। ଯିବା, ଓକେ, ସେ ଜାଗାକୁ ଯିବା, ଭିଡ଼ିଓ ଲାଗି ରୁହନ୍ତୁ। ସାଙ୍ଗମାନେ, ଯାଉଛୁ ବର୍ତ୍ତମାନ। ସବୁଆଡ଼େ ଟିକେ ଦେଖେଇବ ଏମିତି ସିନ୍ ଗୁଡ଼ାକ ଭଲ ଲାଗେ। ଅପୋଜିଟ୍ ସାଇଡ଼୍ର କ୍ୟାମେରା କରେ, ଆମର ସାମ୍ନା ଇଏର ନାଇଁ ନାଇଁ। ହଁ, ସାଙ୍ଗମାନେ, ଯାଉଛୁ, ଦେଖୁଛନ୍ତି। ଆଉ ମେ ବି ଥଣ୍ଡା ହେଇପାରେ, ପାହାଡ଼ ଉପରକୁ ଯାଉଛୁ, ପବନ ତ ଆସିବ ନିହାତି। ଭିଡ଼ିଓରେ ଲାଗି ରୁହନ୍ତୁ, ସବୁ କିଛି ରୁରାଲ ଭିଡ଼ିଓ ଗୁଡ଼ା ଦେଖିପାରିବେ ଆପଣମାନେ। କ୍ୟାମେରା ଟିକେ ଉଠାଉନୁ, ଦୂର କର।
ହାତ।
ହାତୀ ଏରିଆଟା ପଡ଼ିଗଲା ଟିକେ। ପକାଚାରି। ଭଲ ଅଛ କି? କ'ଣ ଭାଇ, ଭଲ ଅଛ କି?
କଣ ଭାଇ, ଭଲ? ହଁ, ଭିଡ଼ିଓ ବନାଉଛୁ ପରା, ଇଏ ଆଇଛି।
ବାପା ମା ତ ଏବେ ତ ଖାଲ ଢିପ ସବୁ ଲାଗି ରହିଛି। ଆଉ
ରୋଡ ଠିକ ନାହିଁ ଆଉ।
ରୋଡ଼ଟା ଠିକ୍ ନାହିଁ, ଟିକେ ଦୂର କର କ୍ୟାମେରା। ଆମେ ସମସ୍ତେ ହେଲା ଭଳି ତମେ ଲୁଚି ଯାଉଛ, ଲାଜ ହଉଛ ବୋଧେ କି ରାସ୍ତାରେ
ରାସ୍ତା ଦେଖ।
ପକାଚାରି କୋଉ ଖାଲ ଆଡ଼େ ମାଡ଼ି ହେଇଯିବା।
ଗାଡ଼ି ଆର କଥା।
ଗାଡ଼ିଟା ସେଆ ରଖିଦେବା ଯେ। ଆଉ ପାହାଡ଼କୁ ଯାଇ ହେବନି। ସବୁ ଏବେ ହଳଦୀ ଖୋଳାରେ ବ୍ୟସ୍ତ। ସାଙ୍ଗମାନେ, ଏ ଗୋଟେ ଛୋଟ ଗାଁରେ ପହଞ୍ଚିଗଲୁ। ଏ ଅଟୋ ଭିତରେ କ'ଣ କାମ ଚାଲିଛି ରେ ଭାଇମାନେ?
ଗାଡ଼ି ଟାଇଟ୍ ରଖିଦେଉଛୁ ହେଲା।
ରାଇଟ୍ ମାରିଦେ।
ହୁଁ। ସାଙ୍ଗମାନେ ଦେଖୁଛନ୍ତି, ସାଙ୍ଗମାନେ, ପାହାଡ଼ ପାଖାପାଖି ପହଞ୍ଚିଗଲୁ। ଆସ ଯିବା। ପାହାଡ଼ ଏପଟେ ଲାଗିଛି, ଏ ପଥର ଉପରେ ଆମେ ଯିବୁ। ସବୁ ଛେଳି ମେଳି ଦେଖାଯାଉଛି, ଆପଣମାନେ ଦେଖୁଥିବେ। ବର୍ତ୍ତମାନ ଚାଲିକି ଯିବୁ ପାହାଡ଼ ଉପରକୁ। ଇଏ ହେଉଛି ବଣ ଭାଲିଆ, ଯାହା କହନ୍ତି କଳା ଭାଲିଆ। ଯଦି ଆପଣମାନେ ସିଟିରେ ଅଛନ୍ତି, ସ୍ୱଳ୍ପ ଗଛ ଦେଖିନାହାନ୍ତି, ଦେଖନ୍ତି ସ୍ୱଳ୍ପ ଗଛ ଇଏ।
ରସ ବାହାର କରିଛି।
ହଁ, ଯାହା ଦେହରେ କି ସ୍ୱଳ୍ପ ରସ ବାହାର କରନ୍ତି। ଏ ପାହାଡ଼ ଉପରୁ ଆମେ ପଳେଇବୁ। ଚାଲନ୍ତୁ ଯିବା ସେ ଜାଗାକୁ, ଦେଖାହେବା। ସାଙ୍ଗମାନେ ଦେଖୁଛନ୍ତି, ଏପରି ଜଙ୍ଗଲରୁ ଯାଉଛୁ। ବିଏସ୍ଏନ୍ଏଲ୍ ନେଟୱାର୍କ ଛାଡ଼ୁନାହାନ୍ତି ବୋଲି ଆଜି ଏ ପ୍ରକାର ଦୁଃଖ ଭୋଗ କରୁଛୁ। ଗାଁରେ ଅଛି ବାକି ବିଏସ୍ଏନ୍ଏଲ୍ ନେଟୱାର୍କଟା, ସେମାନେ ପୁଣି ଆଣିବେ କ'ଣ କେବଲ୍। ଦେଖନ୍ତୁ, ଏତେ ବଡ଼ ନେରୋ ରାସ୍ତା ସବୁ। ଏଇଟା ବୁଲିବାକୁ ଯାଇକି ରାସ୍ତାଟା ପୁରା ସଫା ହେଇଛି, ଯାହାକି ଏଇଟା ଗୋଟେ ଛୋଟ ଦର୍ଶନୀୟ ସ୍ଥାନ, ସେଇଥିପାଇଁ ଲୋକ ଯାଆନ୍ତି। ଏଠି ଛପି ହୋଇ ରହିଛି, ଲୁଚି ଛପି ହୋଇ ରହିଥିବା ଦର୍ଶନୀୟ ସ୍ଥାନ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ ଦେଖୁଛନ୍ତି, ଏତେ ବଡ଼ ପାହାଡ଼ ଉପରେ ଏଇ ପଥର ଗୁଡ଼ାକ ଲାଗି ରହିଛି। ଗୋଟିଏ ପଥର ପଥରକୁ ପଥର ଲାଗିନି, ଇଏ ସବୁ ଗୋଟିଏ ମାତ୍ର ପଥର। ଇଏ ହେଉଛି ଆମ ଏରିଆରେ ଗୋଟେ ଦର୍ଶନୀୟ ସ୍ଥାନ। କାଳେ ବେଳେ ଯେଉଁମାନେ ବି ଆସନ୍ତି ଏରିଆକୁ ନା, ଆଉ ବୁଲିବାକୁ ଆସନ୍ତି ପାହାଡ଼ ଉପରକୁ। ଆମମାନଙ୍କୁ ଦେଖୁଛନ୍ତି ଭାଇ, ବସିଲ କି? ହାଲିଆ ଲାଗିଲା କି? ଭାଇ ଶୋଇ ପଡ଼ିଲେ ହାଲିଆରେ। ଚାଲନ୍ତୁ ଯିବା ପାହାଡ଼ ଉପରକୁ। ମୋତେ ବି ଚପଲ ଧରିବାକୁ ପଡ଼ିବ ବୋଧେ। ଚପଲ ଖୋଲିଦେବା କି ଭାଇ? ପରେ ଗଲା ପିନ୍ଧିକି ଯିବା।
ଚାଲିଲି ମନ୍ତି।
ନାଇଁ, ମୁଁ ଖୋଲିଦେବି।
ଖୋଲିଦିଅ।
ମୋତେ କଷ୍ଟ ଲାଗୁଛି। ବନ୍ଧୁମାନେ ଦେଖୁଛନ୍ତି, ମୁଁ ଚପଲ ଖୋଲିଦେଲି, କାହିଁକିନା ପାହାଡ଼ ଉପରକୁ ଚଢ଼ିବା ପାଇଁ କଷ୍ଟ ଲାଗୁଛି। ସେ ଭାଇଟା ସବୁ ବୁଲି ବୁଲି ଗଲେଣି, ଦେଖୁଛନ୍ତି? ଗାଡ଼ି ଯେମିତି ଏକ ଗିୟରରେ ଗଲାବେଳକୁ ଅଙ୍କେଇ ବଙ୍କେଇ ଯାଏ, ସେମିତି ପୁଣି ଥରେ ବସି ପଡ଼ିଲେ। କେତେ ନା କେତେ ହାଲିଆ ଲାଗୁଛି। ଦେଖନ୍ତୁ, ଆମେ ପଥର ଅଧା ଜାଗା ବି ପହଞ୍ଚି ପାରୁନୁ। ଆସ ଭାଇ, ସେଲ୍ଫି ନେବ, ଉପରେ ନେବ, ଉପରକୁ ପୁରା। ଆବାବରେ। ଦେଖୁଛନ୍ତି ଏରିଆଟା କେମିତି ଦେଖାଯାଉଛି ଆପଣମାନଙ୍କୁ? ଟିକେ କମେଣ୍ଟ କରିବେ ହେଲା। କିଛି କମେଣ୍ଟ ନାହିଁ, କିଛି ନାହିଁ, କିଛି ନାହିଁ। କ'ଣ ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗିଲା କି ନ ଲାଗିଲା କିଛି କମେଣ୍ଟ କରୁନାହାନ୍ତି। କ'ଣ ଚପଲ ହାତରେ ଧରିଲ ଭାଇ?
ଭାଇ ଧରିଲ, ଖସି ଯାଉଛି।
ହେଁ, ମୋ ଚପଲ ଗୋଟେ ଛାଡ଼ି ଦେଇକି ପଳାଇଲି ହେଇଠି ତଳେ। ସାଙ୍ଗମାନେ, ଚପଲରେ ଏଠି ଯିବାଟା ବହୁତ କଷ୍ଟ ହେଉଛି।
ବେନ୍ ଜଣେ ବୁଟ୍ ପିନ୍ଧିଥିଲେ ବି ଏଠି ଖୋଲିବାକୁ ପଡ଼ୁଛି, ହାତରେ ଧରିବ ନାହିଁ ତ ବେକରେ ଟଙ୍ଗେଇବ, ଆଉ କ'ଣଟା ତା ବିନା ଆଉ କିଛି ଉପାୟ ନାହିଁ। ବାବା, ମୋତେ ବି ପରିଶ୍ରମ ଲାଗିଲା।
ବେସନାଲ
ହୁଁ।
ବେସନ ଲେଟ୍ ହେଲେ ପାଉନି।
ହଁ, ବିଏସ୍ଏନ୍ଏଲ୍ ଛାଡ଼ିଥିଲେ ଭଲ ହେଇଥାନ୍ତା। ଏଠି ତ ପାଉନି ବିଏସ୍ଏନ୍ଏଲ୍ଟା। ପୁରା ଶିଖକୁ ଯିବାକୁ ପଡ଼ିବ, ବୁଝିଲେ କି? ବୁଝିଲ ନା ଭାଇ?
ହଇ ଭାଇ।
ପୁରା ଶିଖକୁ ଯିବାକୁ ପଡ଼ୁଛି। ଦେଖୁଛନ୍ତି, ଆମେ ଯେତେ ଦୂରକୁ ଆଇଲୁ ପୁଣି ଆହୁରି ପଥର ଲାଗି ରହୁଛି। ଦେଖନ୍ତୁ ଉପରକୁ। ହଁ ବାବରେ! ଚାଲନ୍ତୁ ସାଙ୍ଗମାନେ, ପୁରା ଶେଷ ପର୍ଯ୍ୟନ୍ତ ଯିବା, ଯେଉଁଠିକି ଗୁମ୍ଫା ଗୁଡ଼ାକ ଅଛି। ତାପରେ ବି ଆଉ ଅଛି ପଥର ଗୁଡ଼ାକ। ସାଙ୍ଗମାନେ, ମୋ ପଛ ବ୍ୟାକଗ୍ରାଉଣ୍ଡ ଦେଖାଯାଉଛି, ଆମେ କେତେ ଉପରକୁ ପଳେଇ ଆସିଲୁଣି। ଯଦି ଭିଡ଼ିଓଟି ଭଲ ଲାଗୁଛି, ରୁରାଲ୍ ଭିଡ଼ିଓ ଗୁଡ଼ାକ, ତେବେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ରୁରାଲ୍ ଭିଡ଼ିଓ ଗୁଡ଼ାକ ସେୟାର କରନ୍ତୁ। ଦେଖୁଛନ୍ତି ଘର ଗୁଡ଼ାକ, ଗାଁ ଗୁଡ଼ାକ କେମିତି ଦେଖାଯାଉଛି। ଆମେ ପୁରା ସେ ଗାଁରୁ ପଳେଇ ଆଇଛୁ, ପାଖାପାଖି 3 କିମି ହେବ। 3 କିମି ପଳେଇ ଆଇଲୁଣି, ହେଲେ ବି ଆମ ଗାଁରେ ବିଏସ୍ଏନ୍ଏଲ୍ ନାହିଁ ବୋଲି ଏତେ ଦୂର ପଳେଇ ଆଇଲୁ। ଆଉ ବାପରେ! ମୁଁ ଗତ ଭିଡ଼ିଓରେ ଏଇଠୁ ଦୃଶ୍ୟ ଦେଖେଇଥିଲି, ଆଜି ଟିକେ ଆଗକୁ ଯିବା, ଉପରକୁ ଯିବା। ବାପରେ! ସାଙ୍ଗମାନେ ଦେଖୁଛନ୍ତି, ଜଙ୍ଗଲ ଉପରେ ପଥର ଉପରେ ଏଇ ପୁଣି କ'ଣ ସେଇଟା ସପୁରୀ, ସପୁରୀ ଦେଖୁଛନ୍ତି, ସପୁରୀ ଲଗା ହେଇଛି। ଏଇଟା ଆମ ଗାଁ ପିଲାମାନେ ଲଗେଇଛନ୍ତି ବା। ଭାଇ ଆସୁନ, ଏ କ'ଣ ହାଲିଆ ଲାଗିଗଲା କି? ଦେଖୁଛନ୍ତି ସାଙ୍ଗମାନେ, ସିଏ ପୁରା ଥକିଗଲେ। ଆଉ ଏଠି କେଉଁଠି ଯିବା ଏ ସାଙ୍ଗ? ଆଉ ଉପରକୁ ଯିବା ରହିଲା ବାକି। ରାସ୍ତାଟା ବୋଧେ ଏପଟେ କ୍ଲିୟର ଅଛି, ଏପଟେ ଯିବା। ତମେ ତ ଥକିଗଲଣି ବୋଧେ, କାନ୍ଦି କାନ୍ଦି ଆଉଛ ନା କିସ?
ନାଇଁ ବା, ଦୁର୍ବଳ ଲାଗିଗଲା।
ସବୁ ଆମକୁ ଏଠି ଫେରିଲା ଆସି ଛଡ଼ା ହେଇଯିବ ନା? କେଉଁଠି କୁଆଡ଼େ ରାସ୍ତା ଅଛି? ମୋର ଚପଲ, ଆମେ ଯଦି ଜଙ୍ଗଲ ବାଟ ଦେଇକି ଯିବା, ମୋ ଚପଲ କିଏ ଆଣିଦେବ?
ଆଉ ସେଟା।
ହବନି, ହବନି, ସେ ବି ଦିଆ ହବନି ଭାଇ, ମୋତେ ଆଉ ସେମିତି କହିଲେ ହବନି। ଆବା ବାବା ବାବା ବାବା, ଦେଖୁଛନ୍ତି ସାଙ୍ଗମାନେ, ଏ ସିନ୍ଟା ହେଉଛି ସାଙ୍ଗମାନେ ଆମ ଏରିଆ ପାଇଁ ବା ତଟରେ ବ୍ଲକ ପାଇଁ ଲୁଚି ଛପି ରହିଥିବା ଦୃଶ୍ୟ। ଦେଖୁଛନ୍ତି, ଆମେ ଯେତେ ପାହାଡ଼ ଉପରେ ଗଲେ ବି ସରୁନାହିଁ ଏ ପଥର ଗୁଡ଼ାକ। ଦେଖନ୍ତୁ, ହବା ବାବରେ, ଦେଖୁଛନ୍ତି ଗୁମ୍ଫା ଗୁଡ଼ା ପହଞ୍ଚିଲାଣି। ଦେଖନ୍ତୁ, ଏଇଟା ବଡ଼ ଗୁମ୍ଫାଟା। ଏ ଗୁମ୍ଫାରେ ପୁଣି ପୂର୍ବରେ ଭାଲୁ ରହିବାର କ'ଣ ଅଛି ନା କ'ଣ? ଦେଖନ୍ତୁ ଏ ଗୁମ୍ଫା ଦେଖୁଛନ୍ତି ତ ଭାଇ, ହାଲିଆ ହେଇଗଲ କି?
ହେଇଗଲେ।
ଦେଖୁଛନ୍ତି ଏ ଗୁମ୍ଫା ଗୁଡ଼ାକ, ଏଇ ଗୁମ୍ଫା ଗୁଡ଼ାକ ଦେଖୁଛନ୍ତି ନା? ଦେଖନ୍ତୁ ଗାଁଟା କେତେ ଦୂର ରହିଲା, ଆମେ କେତେ ଦୂର ପଳେଇ ଆଇଛେ। ଦେଖୁଛନ୍ତି ସାଙ୍ଗମାନେ, ଏହି ପ୍ରକାର ଗୁମ୍ଫା ଲାଗି ରହିଛି। ଏ ଏରିଆରେ ସିଙ୍ଗଲ ଆସିବା ପାଇଁ ଟିକେ ଭୟ। ଦେଖୁଛନ୍ତି ତ, ଟୋଟାଲି ପାହାଡ଼ଟା ପଥର ଗୁଡ଼ାକ ଉପରକୁ ଅଛି। ଆମେ ଉପରକୁ ପର୍ଯ୍ୟନ୍ତ ଆପଣମାନଙ୍କୁ ନେଇକି ଯିବୁ। ଏପଟେ ତ କୌଣସି BSNL ପାଉନାହିଁ, ସେଥିପାଇଁ ଆମେ ଗୁଡ଼ାକ ସେ BSNL ଯେଉଁ ଜାଗାରେ ପାଉ ସେ ଜାଗାକୁ ନେଇକି ଯିବୁ। ଦେଖନ୍ତୁ ଏଇ ଗୁମ୍ଫା ଦେଖୁଛନ୍ତି ତ, ସେଥିପାଇଁ ଆପଣଙ୍କୁ କହିଛି ମୋ ଭିଡ଼ିଓ ଗୁଡ଼ାକରେ ବଡ଼ ବଡ଼ ଗୁମ୍ଫା ଗୁଡ଼ାକ ଆଇବ।
ହ୍ୟାଲୋ, ଭଲ ଅଛନ୍ତି? କାମ କ'ଣ ଚାଲୁଛି ନା କ'ଣ? ଭିଡ଼ିଓ କଲ୍ କରେ, ମୁଁ ଗୋଟେ ବସ ଭିଡ଼ିଓ କଲ୍ କରେ।
ଏ ଜଙ୍ଗଲ ଦେଇକି ଯିବୁ। ଆ ବାବା, ଏ ବା, ଏଠି ତ କଣ୍ଟା ଲାଗିଗଲା ରେ ଭାଇ, କଣ୍ଟା ଲାଗିଗଲା। ମୁଁ ଚପଲଟା ଛାଡ଼ିକି ପଳେଇ ଆଇଛି।
ଗାଁ କୁଆଡ଼େ ରହିଲା, ଆମେ କୁଆଡ଼େ?
ବାବାରେ,
ଏଟା ଆମର ଗାଁ ପରା ବୁଲି ଯାଉଛି।
ଦେଖୁଛନ୍ତି, ପୁଣି ଥରେ, ପୁଣି ଥରେ ଆଉ ପଥରକୁ ପଥର ଲାଗି ରହିଥିବା ପାହାଡ଼ ଆଡ଼େ ପଳେଇ ଆଇଲୁ। ଆପଣମାନଙ୍କୁ ଦେଖେଇବି ସବୁ ସମ୍ପୂର୍ଣ୍ଣ ଭିଡ଼ିଓ ଗୁଡ଼ାକ। ହଁ, ଭିଡ଼ିଓ ଲାଗି ରୁହନ୍ତୁ ସାଙ୍ଗମାନେ। ଆଉ ଏକ ପଥର ପଳେଇ ଆଇଲୁ। ଆଉ ବାବରେ, ଦେଖୁଛନ୍ତି?
ଏ ଭାଇ, କୋଉଠି ଗଲୁ?
ହଁ, ସେଇଠି ଆସ, ହେ ସେଇଠି ମୋ ସହିତ ଆସ, ତମେ ହଜିବ ବୋଲି କହୁଛୁ ପରା।
କୋଉଠି ଯାଉଛୁ? ଏ ଜାଣୁନି ଭାଇ, ଦେଖ ଉପରେ ପଳେଇଛନ୍ତି।
ବାବରେ, କି ପାହାଡ଼ ଉପରକୁ ଆଇଲୁ।
ମରିଯାଉଛି।
ଦେଖନ୍ତୁ ଉପରକୁ ଆହୁରି
କିଏ ଜଗୁଛି?
ଦେଖୁଛନ୍ତି
କିଏ ଜଗୁଛି ତାକୁ?
ସାଙ୍ଗମାନେ, ଦେଖୁଛନ୍ତି ଟୋଟାଲି ଭିଡ଼ିଓ। ଉପରୁ ବାଲା କେତେ ସୁନ୍ଦରରେ ଗଢ଼ିଛନ୍ତି। ବାକି ଦେଖନ୍ତୁ, ଏ ପାହାଡ଼ ଉପରେ ଫୁଲ ଲାଗି ରହିଛି, ସେଗୁଡ଼ାକରେ ପଳାଶ ଫୁଲ ଅଛି, ଆପଣଙ୍କୁ ଦେଖାଯାଉନି, ବାକି ପଳାଶ ଫୁଲ ଅଛି। ପଳାଶ ନା ଶିମିଳି ଯେ।
ଆସ, ବୁଲି ଆଇବ ଗୋଟେ ଜାଗା ଗୋଟେ।
ଆ ବାବରେ ସାଙ୍ଗମାନେ, ଧଇଁ ସଇଁ ଲାଗିଲାଣି।
ଭଲ ଲାଗିଲାନି, କଣ ଜାଗା ନାହିଁ, କଣ କରିବୁ?
ଦେଖୁଛନ୍ତି ଏ ତଳେ ବି କେମିତିକା ଲାଗି ରହିଛି। ସେପଟେ ଫୁଲ ଦେଖାଯାଉଛି ଆପଣମାନଙ୍କୁ, ଦେଖେଇବି, ଝୁମ୍ କରି ଦେଖେଇବି ହେଲା
ଇଆଡ଼େ ଭଜିଦା କହିଲେ ଇଆଡ଼େ ପଳେଇ ଆଇବେ। ଦେଖ,
ଏତିକି।
ଜାଗା ପୁରା ଏତେ ସୁନ୍ଦର ଜଙ୍ଗଲ।
ବାବରେ,
ମାଉସୀ ଆଇନଥିଲା ଆଜି।
କି ସୁନ୍ଦର ବଗିଚା ଭଳିକା ରହିଯାଇଛି ଫୁଲ ଗୁଡ଼ାକ।
ଜଙ୍ଗଲ
ଯୁଆଡ଼େ ଦେଖିବେ ନା ଖାଲି ସେଇ ପଳାଶ ଫୁଲ ଦେଖାଯାଉଛି।
ନେଟୱାର୍କ ପଳେଇ ବେସିନାଲ।
ଦେଖୁଛନ୍ତି ଆଗରେ ଫୁଲ। ବାବରେ,
ବେସିନାଲ ଆମକୁ
ଦେଖୁଛନ୍ତି ତ ସେ ଫୁଲ ଗୁଡ଼ାକ ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ରହିଛି।
ବେସିନାଲ।
ବାବରେ ସାଙ୍ଗମାନେ, ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିନି ସେ ଜାଗାକୁ, ଆପଣମାନଙ୍କୁ ଦେଖାଉଛି।
ଜାଗା ଦେଖେ କେତେ ଦୂର ଯାଇଛ।
ବାବରେ!
ମାଉସୀ ଥିଲେ ଦେଖେଇଥାନ୍ତି, ପାଖେ ନାହିଁ ଆଜି ଆସିନି। ନାଇଁ ଭାଇ, ଯୋ।
ଦେଖୁଛନ୍ତି, ପୁରା ଶୀର୍ଷକୁ ପଳେଇ ଆସିଛୁ। ସାଙ୍ଗମାନେ, ଦେଖୁଛନ୍ତି, ଏଇଟା ପୁରା ପଥର ସମତଳ ହେଇ ଲାଗି ରହିଛି। ବର୍ତ୍ତମାନ ଏଇ ଜାଗାରେ କାମ ସାରିବା। ଦେଖୁଛନ୍ତି ନା? ଦେଖନ୍ତୁ। ଏ ଭାଇ, ଭାଇ, ଆସ ଆସ, ବଣ ଭାଲିଆ ଅଛି, ଖାଇଦେବା ଟିକେ। ଏ ଦେଖୁଛନ୍ତି, ବଣ ଭାଲିଆ ଫଳିଛି, ପଡ଼ିଛି ଏଇଟା। ବଣ ଭାଲିଆ ଆପଣଙ୍କୁ ଖାଇବାକୁ ଭଲ ଲାଗିବନି। ଭଲ ପାଚିଲା ଭାଲିଆ ଫଳିଛି ଏ ଭାଇ।
ଫଳ ମୁଁ ଚାଲ। ଦୂର ଯାଇଛ କେତେ କେମିତି ଫୋନ କରୁଛି, ପରେ ଗଲାବେଳେ ଦେଖିବି।
ୟାର ରସ ଲାଗିଯାଏ ନା, ଘା ହେଇଯିବ। ସାଙ୍ଗମାନେ, ଆମେ ପ୍ରବଳ ପାହାଡ଼ ଉପରକୁ ପଳେଇ ଆସିଛୁ। ଦେଖୁଛନ୍ତି, ହେ ସେଇଟା ଗୋଟେ ଗାଁଟା ଦେଖାଯାଉଛି। ଏପଟେ ନେଟୱାର୍କ, BSNL network ଖୁଣ୍ଟି ଦେଖାଯାଉଥିବ ଆପଣମାନଙ୍କୁ, ଦେଖେଇବି। ଦେଖୁଛନ୍ତି ନା, ଇଏ ହେଉଛି BSNLର ହେଲା। ଏଇଟା BSNLର। ତ ତାକୁ BSNL network ଛାଡ଼ି ନାହାନ୍ତି। ଫଳରେ ଆମେ ଏ ପାଖାପାଖିରେ ଗୋଟେ ଗାଁ ଅଛି, ସେ ଗାଁରୁ, ସେ ଗାଁଟା ହେଉଛି କାଟିଙ୍ଗିଆ ହେଲା। କାଟିଙ୍ଗାରୁ BSNL network ପାହାଡ଼ ଉପରକୁ ପାଉଛି ବୋଲି ଆମେ ପଳେଇ ଆସିଛୁ। ସେ ଭାଇ ବି ହାଲିଆ ହେଇଗଲେଣି।
ଏ ଜାଗାରେ କହିଛନ୍ତି ଏଇଟା ଗୋଟେ।
ହାଲିଆ ହେଇଗଲେଣି, ସେଠି ତାଙ୍କେ ବି ବସିଛନ୍ତି। ଆମେ ବର୍ତ୍ତମାନ ଏଠି ବସିକି କାମ ସାରିଦେବା।
ଯାଇଲେ ଦେଖିବ।
ବର୍ତ୍ତମାନ ମୋର ଡିଭାଇସଟି ବାହାର କରିବି। ଏ ଭାଇ, ଭାଲିଆ ଭାଲିଆ ଗୋଟେ ଭାଇ, ଦେଖୁଛନ୍ତି ଭାଲିଆଟା। ଆଉ ଟିକେ ଫଳିଛି କି ଦେଖିବା।
ଆଉ ଉପରେ ଅଛି।
ଆଉ ଉପରେ ଅଛି, ଆଉ ଭଲରେ ପଡ଼ିଛି ଆଉ। ସାଙ୍ଗମାନେ, ଯାଉଛୁ ବର୍ତ୍ତମାନ ଜଙ୍ଗଲ ଛାଡ଼ିକି। ଆଉ ଆମେ ତ ଘରୁ ପହଞ୍ଚିଲା ବେଳେ ପ୍ରାୟତଃ ଘଣ୍ଟାଟି ଲାଗିପାରେ। ବର୍ତ୍ତମାନ ସନ୍ଧ୍ୟା ହେଇଗଲା। ଦେଖିଲେ, ମୋ ଚପଲଟା ସେଠି ଛାଡ଼ି ଦେଇକି ଆସିଛି। ଆଉ ଦେଖୁଛନ୍ତି, ସୂର୍ଯ୍ୟ ବି ଅସ୍ତ ହେଇଗଲା, ପୁରା ଅନ୍ଧାର ଅନ୍ଧାର ଲାଗୁଛି। ସେଥିପାଇଁ ବର୍ତ୍ତମାନ ଆଜିର ଭିଡ଼ିଓ ଏତିକି ରଖିବା ମୋତେ ଯାହା ଲାଗୁଛି। ଆଉ ନେକ୍ସଟ ଭିଡ଼ିଓ ତ ଦେଖା ହେବା। ସେ ଦେଖୁଛନ୍ତି, ଏପଟେ ଆମର ଲାଇଟ୍ ଜଳିଗଲା। ସେ କ'ଣ ସେଇଟା?
ଗାଁ।
ଗାଁର ତ ନାହିଁ, ସେ ଏପଟେ ଆମ ଗାଁ ଲାଇଟ୍ଟା ଜଳି ଯାଉଛି। ଆମର ସେ ଜିଓ ନେଟୱାର୍କ ଲାଇଟ୍ ଜଳୁନି?
ହଁ, ଜଳୁଛି।
କାଇଁ ଦେଖାଯାଉନି ତ।
ଦେଖାଯାଉନି ଏତେ ଦୂରରୁ।
ନାଇଁ, ଦେଖାଯାଉଥିବ, ଦେଖାଯାଉଥିବ। ବିନା ବିନା ଜଳୁଛି। ଇଆଡ଼େ ଇଆଡ଼େ, ଏଇଠି ଏଇଠି ଦେଖୁଛ ନା? ଏଇଟା ଏଇଟା ଏଇଟା। ଆମେ ଅନ୍ଧାର ହେଇଯିବ ବୋଧେ, ନାଇଁ କି? ଆମେ ବୋଧେ ଅନ୍ଧାର ହେଇଯିବୁ। ଆମେ ଅନ୍ଧାର ହବୁନି, ଯିବା ରାସ୍ତାରେ ମଧ୍ୟ ଅନ୍ଧାର ହବ, ଆମେ ଯିବା ପାଇଁ ଅସୁବିଧା ହେଇଯିବ। ସେଥିପାଇଁ ଆମେ ଆଜିର ଭିଡ଼ିଓ ଇଆଡ଼କୁ ରଖ, ଏବେ ଇଆଡ଼କୁ ରଖୁନ। ଆଜିର ଭିଡ଼ିଓରେ ଏତିକିରେ ରହିବା, ଦେଖାଇବା ନେକ୍ସଟ ଭିଡ଼ିଓ। କାହିଁକି ଆମେ ଯିବା ପଥରେ ଅନ୍ଧାର ହେଇଯିବ ଆମକୁ ବି। ଅବଶ୍ୟ ମୋବାଇଲରେ ଲାଇଟ୍ ଅଛି, ମନା ନୁହଁ। ଏତେ ଦୂର ରାସ୍ତାରେ ଆମେ ଚାଲି ଯିବାଟା ଅସୁବିଧା ହେବ। ଅବଶ୍ୟ ବାଇକ୍ ଅଧା ରାସ୍ତାରେ ଅଛି, ଗାଁ ତଳେ ଅଛି, ମାନେ ପାହାଡ଼ ତଳେ ଗାଁ ଅଛି, ସେ ଗାଁ ତଳେ ବାଇକ୍ଟା ଅଛି। ସେଇଥିପାଇଁ ନମସ୍କାର, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ମୋର ଯାହା କାମ ଥିଲା ସବୁ ସାରିକି ଦେଇକି ଯାଉଛି। ଦେଖୁଛନ୍ତି, ପୁଣି ଥରେ ସେ ଡିଭାଇସଟା ନେଇକି ଆସିଥିଲି। ଏଠି ଦେଖୁଛନ୍ତି ନା, ଏଇ କାମ କାହିଁକି ନେଇକି ଆସିଥିଲି ବୁଝିଲେ? ଯେହେତୁ ଆପଣମାନଙ୍କ ଗାଁରେ ଯେଉଁ ନେଟୱାର୍କ ଥିଲା, ଅଛି, ସେ ନେଟୱାର୍କର ଆଧାର କାର୍ଡ଼ ସଂଯୁକ୍ତ କରନ୍ତୁ ହେଲା। ଆଗରୁ ଆମ ଗାଁରେ ନାହିଁ କି ନେଟୱାର୍କ BSNL ଥିଲା ଯାହା, ଆଉ ଜିଓ ନେଟୱାର୍କ ନଥିଲା। ହେଲେ ଆମେ BSNL ଭରସା କରି ଚଳୁଥିଲୁ। ହେଲେ ବର୍ତ୍ତମାନ BSNLଟା ଆମ ଏରିଆରେ ପାଉନାହିଁ, ଯାହାର ଫଳରେ BSNL stand କରାହେଇଛି ସତ, କିନ୍ତୁ ନେଟୱାର୍କ ନାହିଁ। ବାଧ୍ୟ ହେଇକି ଗାଁରେ ନେଟୱାର୍କ ଜିଓ ନେଟୱାର୍କ ଥିଲେ ବି ଆମେ ପାହାଡ଼ ଉପରକୁ ପଳେଇ ଆଉଛୁ। ଦେଖାବା, ରହିଲେ, ନମସ୍କାର। ବେଶୀ ମଧ୍ୟ ବକ ବକ ହେଲି, ଭୁଲ ବୁଝନ୍ତୁ ନାହିଁ। ରହିଲେ, ନମସ୍କାର।